ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍। ଆଜି ମୁଁ ନେଇକି ଆସିଛି ଆମ ଗାଁରେ ଥିବା ଏକ ସତ୍ୟନାରାୟଣ ମନ୍ଦିର ପାଖରେ ଏକ ନୂଆ ମଣ୍ଡପ ନିର୍ମାଣ ହେବାକୁ ଯାଉଛି। ସେ କାମ କେମିତି, ସେ କାମ କେତେ ଦୂର ଚାଲିଛି ଏବଂ କ'ଣ କ'ଣ ସାମାନ ରେଡ଼ି ହେଇକି ଅଛି, ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଦେଖିବା ପାଇଁ ଆଉ କେତେ ଦିନ ମଣ୍ଡପ ହେବା ପାଇଁ ଆଉ କେତେ ଦିନ ଲାଗିବ ଦେଖିବାକୁ ପଡ଼ିବ ଆମମାନଙ୍କୁ। ଚିପ୍ସ ବି ରେଡ଼ି ହେଇକି ଅଛି, ଏଟା ବି ରେଡ଼ି ହେଇକି ଅଛି। ଏପଟରେ ମସଲା ବି ଗୋଳା ଚାଲିଛି। କାମ ବହୁତ ଜୋରସୋର ହେଉଛି, କାରଣ ଆଗକୁ ଆମ ପାଲା ହେବାକୁ ଯାଉଛି। ସେ ପାଲା ପୂର୍ବରୁ ଏ କାମକୁ ସାରିବାକୁ ପଡ଼ିବ। ରଡ଼ ବି ବନ୍ଧା ଚାଲିଛି। ଏ କାମ ସରିଲେ ବହୁତ ସୁବିଧା ହେବ ଏବଂ ପାଲା କରିବା ପାଇଁ ବହୁତ। ଏ କାମ ଆଉ କେତେ ଦିନ ଲାଗିବ ଆଉ କ'ଣ କ'ଣ କାମ ହେବ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି।